ଭଙ୍ଗାଯିବ ଲୋକସେବା ଭବନ, ବଦଳିଯିବ ପୁରୁଣା ଲୋକସେବା ଭବନର ରୂପରେଖ ତଥା ଇନଫ୍ରାଷ୍ଟ୍ରକ୍ଚର। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଆଜି ବିଧାନସଭାରେ ଯେତେବେଳେ ଆମେ କହିପାରିବା ଶ୍ରୀମତୀ ସୁବାସିନୀ ଜେନା ପ୍ରଶ୍ନ କରିଥିଲେ ନିର୍ମାଣ ବିଭାଗକୁ କି ନୂଆ ଲୋକସେବା ଭବନ ତିଆରି ହେବା ପାଇଁ କୌଣସି ଯଦି ଯୋଜନା ସରକାର ରଖିଛନ୍ତି କି, ଯଦି ରଖିଛନ୍ତି ତେବେ ଦୟାକରି ଯେଉଁ ମନ୍ତ୍ରୀ ଅଛନ୍ତି ସେ ଅନୁଗ୍ରହ କରି କୁହନ୍ତୁ ୟା ନେଇ କ'ଣ ସେମାନଙ୍କର ଲକ୍ଷ୍ୟ ରହିଛି, କେତେ ପରିସୀମାଭୁକ୍ତ ହେବ ଏବଂ ସମ୍ପୂର୍ଣ୍ଣ ଘଟଣା କ'ଣ ହେବ। ତେବେ ଆପଣମାନେ ଦେଖିପାରୁଥିବେ ପୁରାତନ ଲୋକସେବା ଭବନ, ଯାହାକି ବର୍ତ୍ତମାନ 68 ଇୟର୍ସ, ଆମେ କହିପାରିବା 68 ବର୍ଷ ପୁରାତନ ରହିଛି ଏଇ ଯେଉଁ ଲୋକସେବା ଭବନ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଆପଣ ଦେଖିପାରୁଥିବେ ପୂର୍ବ ସରକାର ସମୟରେ ଗୋଟିଏ ନୂଆ କନଭୋକେସନ ହଲ୍ ଖାଲି ତିଆରି ହେଇଥିଲା, କିନ୍ତୁ ମୁଖ୍ୟତଃ ଯେଉଁ କଥା ଗୁଡ଼ିକ ରହିଥିଲା, ମୁଖ୍ୟତଃ ଯେଉଁ ପରିସୀମାଭୁକ୍ତ ରହିଥିଲା, ଆପଣ ବିଭାଗୀୟ କାର୍ଯ୍ୟାଳୟ କଥା କୁହନ୍ତୁ, ଆପଣ ପାର୍କିଂ ସ୍ପେସ୍ କଥା କୁହନ୍ତୁ, ଅନେକ ଅସୁବିଧା ପରିଲକ୍ଷିତ ହେଉଥିଲା। ସେଥିପାଇଁ ଆଜି ବିଧାୟିକା ସୁବାସିନୀ ଜେନା ଏନେଇ ପ୍ରଶ୍ନ କରିଥିଲେ ଏବଂ ତାଙ୍କ ପ୍ରଶ୍ନରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ତେବେ ଏହାର ବ୍ୟୟ ଅଟକଳ କ'ଣ ରହିବ, ନିର୍ମାଣର ସମୟସୀମା କ'ଣ ରହିବ ଏବଂ ପରିସୀମା କ'ଣ ରହିବ। ତେବେ ଇଏ ବର୍ତ୍ତମାନ ଲୋକସେବା ଭବନ ଯେଉଁ ଅଛି ଏହା କେତେ ପୁରାତନ ବୋଲି ସେ ପ୍ରଶ୍ନ କରିଥିଲେ। ତେବେ ଏହାକୁ ନେଇ ଯିଏ ନିର୍ମାଣ ବିଭାଗର ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ସିଧାସଳଖ ଭାବେ ଉତ୍ତର ରଖିଥିଲେ। ନୂତନ ଲୋକସେବା ଭବନ ନିର୍ମାଣ କରିବା ନିମନ୍ତେ ରାଜ୍ୟ ସରକାର ଗୋଟିଏ ମାଷ୍ଟର ପ୍ଲାନ୍ ବନାଇବା ପାଇଁ ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ନୂଆ ସରକାର, 15 ମାସ ସରକାର, ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମ ଯିଏକି ଏସବୁର ମାଷ୍ଟର ପ୍ଲାନ୍ ତିଆରି କରେ, ମାଷ୍ଟର ପ୍ଲାନ୍ ତିଆରି କରି ସରକାରଙ୍କୁ ଯୋଗାଏ, ତାକୁ ଅଲରେଡି ସରକାର କହିସାରିଛନ୍ତି। ମାନେ ଆମେ କହିପାରିବା ସରକାର ଏନେଇ ଚେଷ୍ଟିତ ଅଛନ୍ତି, ସରକାର ଏନେଇ ତାଙ୍କର କାର୍ଯ୍ୟ ଆଗକୁ ବଢେଇ ସାରିଲେଣି। ଏବଂ ତା ସହିତ କହିବା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଦ୍ୱାରା ଏହାର ପରିବର୍ଦ୍ଧିତ ଯୋଜନାର ମାଷ୍ଟର ପ୍ଲାନ୍ ତିଆରି କରାଯାଉଅଛି। ଏହି ମାଷ୍ଟର ପ୍ଲାନ୍ଟିର ଅନୁମୋଦନ ହେଲା ପରେ ପରବର୍ତ୍ତୀ ପଦକ୍ଷେପ ଅନୁଯାୟୀ ବିସ୍ତୃତ ବ୍ୟୟ ଅଟକଳ କରାଯିବ ଏବଂ ସରକାରଙ୍କୁ ଅନୁମୋଦନ ପାଇଁ ପଠାଯିବ। ଏବଂ ବର୍ତ୍ତମାନର କୋଠାଟି 68 ବର୍ଷ ପୁରାତନ ଅଟେ ଏବଂ ଏହା ପରିସରରେ ଗୁରୁତର ପାର୍କିଂ ସମସ୍ୟା ହେଉଥିବା କାରଣରୁ ଏହାର ପରିବର୍ତ୍ତନ ତଥା ଏହାର ଯେଉଁ ନୂଆ କୋଠାର ଆବଶ୍ୟକତା ରହିଛି। ତେବେ 68 ବର୍ଷ ପୁରୁଣା ଏଇ ଯେଉଁ ଲୋକସେବା ଭବନ ରହିଛି, ଏହାକୁ ପରିବର୍ତ୍ତନ ପାଇଁ ଆଜି ଆମେ ଯେଉଁ ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ ଥିଲା, ଆମେ କହିପାରିବା ନୂଆ କୋଠାର ଆବଶ୍ୟକତା ରହିଛି, ନୂଆ କୋଠା ତିଆରି ହେବାର ଆବଶ୍ୟକତା ରହିଛି। ଗୋଟିଏ ପଟେ ଆପଣମାନେ ଦେଖିପାରୁଥିବେ ଗୁରୁତର ପାର୍କିଂ ସମସ୍ୟା, ଲୋକସେବା ଭବନ ଚାଲିଲା ବେଳେ ଯେତେବେଳେ ଅନେକ ଗାଡି ଯାଉଛି ପାଖରେ, ଆପଣ ଦେଖିପାରୁଥିବେ ଗୋଟେ ହାଇ ପ୍ରୋଫାଇଲ ଏରିଆ। ଗୋଟିଏ ପଟେ ରାଜଭବନ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହୁଛି, ଲୋକସେବା ଭବନ କନଭୋକେସନ ସେଣ୍ଟର ରହୁଛି, ସେଚ ସଦନ ରହୁଛି, ରାଜୀବ ଭବନ ରହୁଛି, ଖାରବେଳ ଭବନ ରହୁଛି। ତେବେ ନୂଆ କୋଠା ଯେତେବେଳେ ପୂର୍ବ ସରକାରରେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ନିର୍ମାଣ କରିଥିଲେ, ତା ପାଇଁ ସ୍ୱତନ୍ତ୍ର ଭୂତଳ ପାର୍କିଂ କଥା କୁହନ୍ତୁ, ଏଗୁଡ଼ିକ ନିର୍ମାଣ କରାଯାଇଥିଲା। କିନ୍ତୁ 68 ବର୍ଷ ପୁରୁଣା ଇଏ ଯେଉଁ ଲୋକସେବା ଭବନ ଥିଲା, ଏଥିରେ ଆମେ କହିପାରିବା କି ପାର୍କିଂ ସମସ୍ୟା ଗୁରୁତର ଭାବେ ଥିବା ସହିତ ଯେହେତୁ ଏତେ ପୁରାତନ ବର୍ଷର କୋଠାଟି ହେଲାଣି, ସରକାର ନୂଆ କୋଠା ବନେଇବାର ଯୋଜନା ରଖିଛନ୍ତି। ଓଡ଼ିଶା ସେତୁ ଏବଂ ନିର୍ମାଣ ନିଗମ ଦ୍ୱାରା ଏ ନେଇ ମାଷ୍ଟର ପ୍ଲାନ୍ ଦିଆଗଲେ ନୂଆ ଲୋକସେବା ଭବନ ତିଆରି ହେବ। ଓଡ଼ିଶାବାସୀ ପୁଣି ଗୋଟେ ନୂଆ ଲୋକସେବା ଭବନକୁ ୱିଟନେସ୍ କରିବେ ଏବଂ ଆମେ କହିପାରିବା ଓଡ଼ିଶାରେ ପୁରାତନ ଲୋକସେବା ଭବନ ଭଙ୍ଗାଯାଇ ନୂଆ ଲୋକସେବା ଭବନ ତିଆରି ହେବ। ଲୋକସେବା ଭବନ ପରିସରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।